ପାକିସ୍ତାନୀ ଯୁଦ୍ଧ ଜାହାଜକୁ ଆକାଶରୁ ଖସାଇଦେଲା ଭାରତ। ଭାରତରେ ଆକ୍ରମଣ କରିବାକୁ ପଶୁଥିଲେ ଯୁଦ୍ଧ ଜାହାଜ। ଏସ୍-400 ସେଇ ଆକାଶରେ ହିଁ ଧ୍ୱଂସ କରିଦେଲା ପାକିସ୍ତାନୀ ଜାହାଜକୁ। ଭାରତରେ ପଶିବାକୁ ଚେଷ୍ଟା କରୁଥିଲା ପାକିସ୍ତାନୀ ଯୁଦ୍ଧ ଜାହାଜ। ଭାରତ ଭିତରେ ପଶି ଆକ୍ରମଣ କରିଥାନ୍ତା, ଅପରେସନ ସିନ୍ଦୁରର ପ୍ରତିଶୋଧ ନେଇଥାନ୍ତା। ହେଲେ ସେମିତି କିଛି ବି ହେଲା ନାହିଁ। ଭାରତୀୟ ବାୟୁସେନା ପାକିସ୍ତାନର 6 ଯୁଦ୍ଧ ଜାହାଜକୁ ଆକାଶରୁ ମାରି ଖସାଇ ଦେଇଛି। ପୁରା ପାଉଁଶ ହୋଇଯାଇଛି ଆକାଶରେ। ଜଳି ଜଳି ତଳକୁ ଖସିଛି ପାକିସ୍ତାନର 5 ଯୁଦ୍ଧ ଜାହାଜ। ଭାରତକୁ ଆକ୍ରମଣ କରିବାକୁ ଆସି ଏସ୍-400ର ଶିକାର ହୋଇଛନ୍ତି।
আগুন ধরে গেছে।
ହଁ ଆଜ୍ଞା, ପାକିସ୍ତାନ ଭାବିଥିଲା ସହଜରେ ଭାରତ ଭିତରେ ପ୍ରବେଶ କରି ଆକ୍ରମଣ କରି ଚାଲିଯିବ ବୋଲି। ହେଲେ ସେ ଜାଣିନଥିଲା କି ଭାରତକୁ ଜଗି ରହିଛି ଏସ୍-400 ଏୟାର ଡିଫେନ୍ସ ସିଷ୍ଟମ। ଭାରତର ରକ୍ଷା କବଚ ପାଲଟିଛି। ଆଉ ସେହି ରକ୍ଷା କବଚ ପାକିସ୍ତାନର 6 ଯୁଦ୍ଧ ଜାହାଜକୁ ଗିଳି ଦେଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଆକାଶରୁ କେମିତି ଗୋଟିଏ ପରେ ଗୋଟିଏ ପାକିସ୍ତାନର ଯୁଦ୍ଧ ବିମାନ ଖସି ପଡୁଛି। ଆକାଶରୁ ଜଳି ଜଳି ତଳେ ଆସି ପଡୁଛି। ଭାରତର ସୀମା ପାଖାପାଖି ହେବା ମାତ୍ରେ ଆକ୍ଟିଭ ହୋଇଯାଇଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ ଏସ୍-400, ଯାହାର ଶିକାର ହୋଇଥିଲା ପାକିସ୍ତାନର ଯୁଦ୍ଧ ଜାହାଜ। ପୁରା ଧ୍ୱଂସ ହୋଇ ତଳେ ପଡ଼ି ଜଳି ଯାଉଛି। ପାକିସ୍ତାନ ଏଫ୍-16 ବିମାନକୁ ମାରି ଖସାଇ ଦେଇଛି ଏସ୍-400। ତଳେ ପଡ଼ି ହୁତୁହୁତୁ ହୋଇ ଜଳୁଛି। ପାକିସ୍ତାନ ମେରୁଦଣ୍ଡକୁ ଭାଙ୍ଗି ଦେଇଛି ଭାରତୀୟ ସେନା। ତେବେ ପାକିସ୍ତାନ ଯେତେଥର ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, ସେତେଥର ତାକୁ ପରାଜୟର ସାମ୍ନା ହେବାକୁ ପଡ଼ିଥିଲା। ଏମିତି କିଛି କହିଛନ୍ତି ଭାରତୀୟ ବାୟୁସେନାର ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଏପି ସିଂ। ସେ କହିଛନ୍ତି କି ଅପରେସନ ସିନ୍ଦୁର ସମୟରେ ଭାରତ ପାକିସ୍ତାନର 6ଟି ଯୁଦ୍ଧ ବିମାନକୁ 300 କିଲୋମିଟର ଦୂରରୁ ମାରି ଖସାଇ ଦେଇଛି। ଏଥିରେ ଏଫ୍-16 ବିମାନ ସହ ଏକ ସର୍ଭେଲାନ୍ସ ବିମାନ ଥିଲା ବୋଲି କୁହାଯାଉଛି। ଏସ୍-400 ଏୟାର ଡିଫେନ୍ସ ସିଷ୍ଟମ ଏମିତି ଆକ୍ରମଣ କରିଥିଲା। ସାଟେଲାଇଟ୍ ଫଟୋ ଜରିଆରେ କ୍ଷୟକ୍ଷତିର ଆକଳନ କରାଯାଇଛି। ତେବେ ଆକ୍ରମଣରେ ଶତାଧିକ ଆତଙ୍କବାଦୀ ମଧ୍ୟ ନିହତ ହୋଇଥିବା ଗୁଇନ୍ଦା ସୂଚନା ମିଳିଛି। Bureau report, Odisha Bhaskar.